ମାୟା, ମୋର ଚାରିଟି ପ୍ରଶ୍ନର ସଠିକ ଉତ୍ତର ଦବ?
ହଁ, ପଚାର।
ତମେ କାଲି ସକାଳେ ଉଠିଲେ ପ୍ରଥମେ କାହା ମୁହଁ ଦେଖିବାକୁ ପସନ୍ଦ କରିବ?
ମୋ ମୋବାଇଲର ଆଉ କାହାର।
ହଁ, ହଉ ହଉ। ଦ୍ୱିତୀୟ ପ୍ରଶ୍ନ, କାଲି ତମେ କଣ ଖାଇବାକୁ ପସନ୍ଦ କରିବ?
ତମ ଭେଜର।
ତୃତୀୟ ପ୍ରଶ୍ନ, ଆଜିର ଏ ଦୁନିଆରେ ସବୁଠୁ ବେଶୀ ତମେ କାହାକୁ ଭଲ ପାଅ?
ଟଙ୍କାକୁ ବେଶୀ ଭଲ ପାଏ।
ହେ, କଣ? ଶେଷ ପ୍ରଶ୍ନ, ହଁ ନାଁରେ ଉତ୍ତର ରଖିବ। ସାଥୀ ହେଇ ବଞ୍ଚୁଛେ, ସାଥୀ ହେଇ ମରିବା। ରାଜି ଥିଲେ ହଁ, ଅରାଜି ଥିଲେ ନା କହିପାର।
ନା।
କାହିଁକି କାହିଁକି ଏମିତି କହିଲ ମାୟା?
ଆରେ, ତମେ ମରିଗଲା ପରେ ତମ ଶବର ଅନ୍ତିମ ସଂସ୍କାର କିଏ କରିବ?
ହେ ଭଗବାନ, ଏମିତି ସ୍ତ୍ରୀ ମତେ ଏକା କାହିଁକି ଦେଇଛ? ଦେଇଥାନ୍ତ ତ ସମସ୍ତଙ୍କୁ ଦେଇଥାନ୍ତ।
ବତ୍ସ, ଆରେ ଏ ଅସୁବିଧା ସମସ୍ତଙ୍କର। ତମେ ଥରେ ମୋ କଥା ଚିନ୍ତା କର। ତମେ ତ ଜଣକୁ ସମ୍ଭାଳି ପାରୁନ, ମୁଁ କେତେ ଜଣକୁ ସମ୍ଭାଳିଛି, ସେଇପାଇଁ ପରା ସବୁବେଳେ ହସୁଛି।
ବେବି, କାଲି ମୋର ବ୍ରତ ଅଛି, ପୁରା ଦିନ ଉପବାସ କରିବି। ତମ ଖାଇବା ପିଇବାଟା ତମେ ଦେଖିନବ।
ଆରେ ଜାନୁ, ତମେ କଣ ଜାଣିନ ବ୍ରତର ସବୁ ନିୟମ ଏବେ ବଦଳି ଯାଇଛି?
କଣ?
ହଁ, ବ୍ରତରେ ଏବେ ଉପବାସ ଆଉ ଚଳିବନି। ଯେତେ ଦିନ ବ୍ରତ ରଖିବ ସେତେ ଦିନ ତମେ ଗୁଗଲକୁ ଛାଡିବ, ଫେସବୁକ୍ ଦେଖିବନି, ୟୁଟ୍ୟୁବ ଖୋଲିବନି, ହ୍ୱାଟ୍ସଆପକୁ ଛୁଇଁବନି। ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଟ୍ୱିଟର, ମୋଜ ଯେତେ ସବୁ ସୋସିଆଲ ମିଡିଆ ଅଛି ସବୁ ଗୁଡାକୁ ତମକୁ ତ୍ୟାଗ କରିବାକୁ ପଡିବ।
ଇଏ ପୁଣି କୋଉ ନିୟମ ବା? କେବେଠୁ ହେଲା ମ?
ଆରେ ଭଗବାନ ନିଜେ ଏ ନିୟମକୁ ଲାଗୁ କରିଛନ୍ତି। ଆହୁରି ବାକି ଅଛି, ଶୁଣ। ବ୍ରତ ପାଳନ କରିବା ସମୟରେ mobile, TV, laptop, desktop, tablet ଦେଖିବା ମନା, ଛୁଇଁବା ମନା। ଆହୁରି ସିନେମା ହଲକୁ ଯିବା ମଧ୍ୟ ମନା।
ଏ।
ଏ ନୁହଁ ମାୟା, ହଁ କୁହ, କାଲି ପୁରା ଦିନ ତମକୁ ବ୍ରତ ପାଳିବାର ଅଛି।
ଆରେ, ଏମିତି ବ୍ରତ କିଏ ପାଳିବ ମ? ସେ ବ୍ରତ ଯାଉଛି ଲୋକ। ବେବି, କାଲି ଯଦି ହଠାତ୍ ମୁଁ ମରିଯାଏ, ତାହେଲେ ତମେ କଣ ଆଉଥରେ ବାହା ହେବ?
ନା ମାୟା, ମୁଁ ସେମିତି କରିବିନି।
ନାଇଁ ବେବି, ମୁଁ ଜାଣିଛି ତମେ ଏକା ରହିପାରନି, ତେଣୁ ବାହା ହେଇଯିବ।
ହଉ, ତମେ ଯଦି କହୁଛ ବାହା ହେଇଯିବି।
ତମେ ତ ବାହା ହେଲେ ସେ ଝିଅକୁ ଆମରି ଘରକୁ ଆଣିବ।
ହଁ, ଏତେ ପଇସା ଖର୍ଚ୍ଚ କରିକି ଘରଟା କିଣିଛି ଯେତେବେଳେ ସେଇ ଘରେ ରହିବି, ସେ ବି ସେଇଠି ରହିବ, ଆଉ କଣ।
ବେବି, ତମେ ତାକୁ ମୋରି ବେଡରେ ଶୋଇବ ଆଉ ମୋ ଡ୍ରେସ୍ ପିନ୍ଧିବାକୁ ଦବ।
ଆରେ ନା, ସେ ବେଡଟାକୁ ମୁଁ ଚେଞ୍ଜ କରିଦେବି, ଆଉ ତମ ଡ୍ରେସକୁ ସେ ଜମା ଛୁଏଁନି। ଏକେ ଭାଇ, ମୁଁ ବର୍ବାଦ ହବାକୁ ଚାହୁଁଛି। କଣ ବର୍ବାଦ ହବୁ? ଥରେ ହେଇସାରିଛି, ପୁଣି ଥରେ ବର୍ବାଦ ହବାକୁ ଚାହୁଁଛି। ଆରେ ବାବୁରେ, ଟିକେ ବୁଝେଇକି କହ, କଣ ବର୍ବାଦ? ଏଇ ଲୋକମାନେ କହୁଛନ୍ତି ସାଦି ବର୍ବାଦି, ତେଣୁ ମୁଁ ତ ଥରେ ବର୍ବାଦ ହେଇସାରିଛି, ଭାବୁଛି ଆଉ ଥରେ ବର୍ବାଦ ହେଇଯିବି। ଥରେ ବର୍ବାଦ ହବା ଆଉ ଦୁଇଥର ବର୍ବାଦ ହବା ଏକା କଥା ନୁହଁ କି ଭାଇ? ଆରେ ଥରେ ବର୍ବାଦ, ଦୁଇଥର ବର୍ବାଦ, ବର୍ବାଦ ତ ବର୍ବାଦ, ଆଉ କଣ। ହଉ ମାୟା, ଇଏ କଣ?
ଆରେ ବେବି, ତମେ କଣ ଜାଣିନ, ଯିଏ ଯାହାକୁ ଯେତେ ବେଶୀ ମାରେ ସେ ତାକୁ ସେତେ ବେଶୀ ଭଲ ପାଏ।
ଆଚ୍ଛା, ଏମିତି କଥା। ହେଇ ନିଅ, ଆଉ ଥରେ ନିଅ, ଆଉ ଗୋଟେ ନିଅ, ମୋ ଭଲ ପାଇବା ନିଅ, ବହୁତ ଭଲ ପାଇବା ନିଅ, କେତେ ନଉଛ ନିଅ, ନିଅ।
ଓହୋ, ଆରେ ଏ କଣ କରୁଛ? ଭଲ ପାଇବା ଥାଉ, ସେତିକି ଥାଉ।